ପ୍ରୀତମ ମେହେର, ସଭାପତି, ଲାୟନ୍ସ କ୍ଲବ ପଦମପୁର। ଆଜି ଆମେ ଆସିଥିଲୁ ଆମର ୱିନର ଗାଁକେ, ଯେନ୍ଠାନେ କି ନୂଆଖାଇ ହାଟ ବସିଛେ। ଆମକୁ କୁନୁଆ ହିସାବେ ଡାକିଥିଲେ ୱିନର ଗାଁର ଲୋକେ। ଆମେ ଆସିକିରି ତାଙ୍କର ଯେନ୍ କାଲି ନୂଆ ଖାଇବେ ସେମାନେ ତ ନୂଆଖାଇ ସଭା କରିଥିଲେ। ସଭାରେ ନୂଆଖାଇ ବାବଦରେ ଆଲୋଚନା ହେଇଥିଲା। ନୂଆଖାଇ କାଇଁଥିର୍ ଲାଗି ଖାଏସନ୍, କେନ୍ତାକିରି ଖାଏସନ୍, କେଭେ ଷ୍ଟାର୍ଟ ହେଇଥିଲା, ସବୁ ସଭାତି ସବୁ ଇଏ ହେଲା, ଲଗନ ବାହାରିଲା, ଲଗନ ବି ଫିଟିଲା। ତେରୁ ତାଙ୍କର ଯେ ନୂଆଖାଇ ବଜାର ବସିଥିଲେ, ଆମକୁ ଯେହେତୁ କୁନୁଆ ହିସାବରେ ଡାକିଥିଲେ, ଆମେ ବଜାର ବି କଲୁ। ତୁନ୍ ଶାଗ ଯେନ୍ ଯେନ୍ଟା ନୂଆଖାଇ ଦିନର୍ ଲାଗି ଦରକାର, ଆମେ ସବୁ ଘିଣାଘୁନି କରିକିରି ଆମେ ବହୁତଟେ ଜିନିଷ ଫରକ ଦେଖିଲୁ। ଯେନ୍ଟାକି କାଣା ହେଉଛି କି ଆମର ଆଜିକାଲି ଦୁନିଆଥି ଆମର ଗୋଟେ ଯେନ୍ ମାନେ ଛୁଆମାନଙ୍କୁ ଆମେ ସ୍କୁଲକେ ଖାଲି ପାଠ ପଢ଼େଇ ପଠଉଛୁଁ, ଆଉ ହାଟ ବଜାର କାଣା ସେମାନଙ୍କୁ ଆମେ ନେଇ ଶିଖାବାର୍। ତ ଆଜି ଯେନ୍ ୱିନର ଗାଁରେ ଛୁଆମାନଙ୍କୁ ଯେନ୍ ହାଟ ବଜାର କେନ୍ତାକିରି ବସି, କେନ୍ତାକିରି ବିକା ଘିନା ହେସି, ସେ ଯେନ୍ ମାନେ ଗୋଟେ ପ୍ରୟାସଟେ କରିଛନ୍ ଯେ ଛୁଆମାନଙ୍କୁ ଶିଖାବାର୍ ଲାଗି, ବଜାର କରବାର୍ ଶିଖାବାର୍ ଲାଗି, ସେଥିର୍ଲାଗି ମୁଁ ୱିନର ଗାଁକେ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ବହୁତ ବଢ଼ିଆ ପ୍ରଭାବ ପଡ଼ବା ଛୁଆମାନଙ୍କର ଉପରେ। ସେମାନେ ଜାନବେ ଯେ ନୂଆଖାଇ ହାଟଟେ, ନୂଆଖାଇ ଆଗରୁ ନୂଆଖାଇ ହାଟଟେ ବସସି, ଆର୍ ନୂଆଖାଇ ହାଟରେ ନୂଆଖାଇ ଦିନ କାଣା କାଣା ବିକ୍ରି ହେସି, ଯେ ସେଟା ମାନେ ସମସ୍ତେ ଯେନ୍ ଛୁଆମାନେ ଇ ବଜାର କରୁଛନ୍, ବସେଇଛନ୍ ବଜାର, ତୁନ୍ ଶାଗ୍ନୁ ନେଇକିରି, କପଡ଼ା ଲତାନୁ ନେଇକିରି, ପିଠା ମଡ଼ାନୁ ନେଇକିରି ସବୁ ଜିନିଷ୍ ସେମାନେ ଜାଣୁଛନ୍ ଯେ ନୂଆଖାଇ ହାଟଟେ ଆସି ଆଉ ନୂଆଖାଇ ବଜାରରେ ଏନ୍ତା ଏନ୍ତା ଜିନିଷ୍। ଆଗାମୀ ଦିନକେ ସେମାନେ ତାଙ୍କର ଛୁଆମାନଙ୍କୁ ବି ଶିଖାବେ ଯେ ଆମେ ନୂଆ ଖାଉଥିଲୁ, ଆଉ ନୂଆ ଖାଇଲା ଆଗରୁ ନୂଆଖାଇ ବଜାରଟେ ବସି ଆଉ ନୂଆଖାଇ ବଜାରରେ ଏନ୍ତା ଏନ୍ତା ଜିନିଷ୍ ବିକା ଘିନା ଆସି ବୋଲି ସେମାନେ ଆଗାମୀ ପିଢ଼ିକେ ସେମାନେ ସୂଚନା ଦେବେ। ଏଇଟା ମୋର ଆଶା।
ମୋ ନାଁ Kunal Panigrahi, councillor ward number 2, NAC Padampur. କିଛି ଆୱାରନେସ୍ କରିଥିବାର ଲାଗି ମୁଇଁ ଶ୍ରୀକାନ୍ତ ମିଶ୍ର ଦାକେ ମୋର୍ ମନ ଭିତରୁ ଧନ୍ୟବାଦ ଦେମି। ଏ ହାଟରେ ଯେନ୍ ଛୋଟ ଛୋଟ ଛୁଆମାନେ ସାମାନ ଆଣିକି ବିକୁଛନ୍, ଯେନ୍ ବିକ୍ରେତା ଆଉ କ୍ରେତା ଅଛନ୍, ତାଙ୍କର ଭିତରେ ହାଟଟା କାଣା ଛୋଟ ଛୁଆମାନେ ଜାଣିପାରୁଛନ୍, ହାଟରେ କେନ୍ତା ହିସାବରେ ବିକ୍ରି ହେସି, ସାମାନ କେନ୍ତା ବିକସନ୍, କେନ୍ତା ଘିନସନ୍, ସେ ହିସାବରେ ସେମାନେ ଜାନବାର୍କେ ପାଉଛନ୍। ଛୁଆମାନଙ୍କର ଏକ୍ସପିରିଏନ୍ସ ବୋଲେ ଆମର ପିଢ଼ି, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ବାପା ମାଆଙ୍କର ସାଙ୍ଗେ ଆମେ ହାଟକେ ଯାଉଥିଲୁ। ମୁଇଁ ତ ବହୁତ ଥର ଯାଇଛେଁ। ବାକି ଆମର 10 ବର୍ଷର ପରର ପିଢ଼ିଟା ହାଟ କାଣା ଜାନି ନି ପାରିଲେ। ତ ଇହାଦେ ଯେନ୍ ଛୋଟ ପିଢ଼ିଟା ଅଛନ୍, ହାଟ କାଣା, ଇ ବର୍ତ୍ତମାନ ଯେନ୍ ପିଢ଼ିଟା ଅଛେ, ସେ ହାଟଟା କାଣା ସେଟା ଶ୍ରୀକାନ୍ତ ଦାସ ସେଟା ଛୋଟ ଛୁଆଙ୍କୁ ତାଙ୍କର ସ୍କୁଲ ମାଧ୍ୟମରେ ଜଣାବାର୍ ଲାଗି ଚେଷ୍ଟା କରୁଛନ୍। ତାଙ୍କର ଏ ପ୍ରୟାସଟା ବହୁତ ଭଲ ପ୍ରୟାସ ହେ। ମୁଇଁ ମନ ଭିତରୁ ତାକୁ ଧନ୍ୟବାଦ ଦଉଛେଁ। ଆଉ ଛୋଟ ଛୁଆମାନେ ହାଟ କାଣେ, ହାଟରେ କେନ୍ତା ବିକ୍ରି ହେସି ଆଉ ହାଟରେ କେନ୍ତା ଘିନସନ୍, ସେ ବିଷୟରେ ବହୁତ ଜିନିଷ ଶିଖବାର୍କେ ପାଇବେ।
ମୋ ନାଁ ହେଉଛି ରିଚା ଅଗ୍ରୱାଲ। ମୁଁ ସପ୍ତମ ଶ୍ରେଣୀରେ ପଢ଼୍ସି। ଆମ ସ୍କୁଲରେ ୱିନର୍ସ ବ୍ରାଇଟ୍ ଫ୍ୟୁଚରରେ ଆଜି ନୂଆଖାଇ ହାଟ ବସିଥିଲା ଯେ ଆମ ସ୍କୁଲର ଆମ ପ୍ୟାରେଣ୍ଟସ୍ ମାନେ ଆସି ଆମର ଜିନିଷ ଘିନିବେ। ଆମେ ପୂଜା ସାମଗ୍ରୀ, କପଡ଼ା ବିକିବୁ, ନୂଆ ଧାନ, ଦନା ଓ ନୂଆ କପଡ଼ା। ମୁଁ କେବେ ବଜାର ଯାଇନି, ଆଜି ମୁଁ ପହିଲା ବଜାର ବସାଇଲି। ଆଜି ମୋତେ ବହୁତ ଭଲ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ବିକିଲି ସାମାନ। ତ ପ୍ୟାରେଣ୍ଟସ୍ ମାନେ ଆମକୁ ରେଟ୍ ପଚରାଉଥିଲେ, ତାହା କମ୍ ରେଟ୍ କମ୍ ହେବା କି ତାହା କ୍ୱାଲିଟି ପଚରାଉଥିଲେ। ମୁଁ ବହୁତ ଡରୁଥିଲି ଯେ ଆଜି କାଣା ହେବା। ବାକି ଆଜି ମୋତେ ବହୁତ ମଜା ଲାଗିଲା।
ମୋର୍ ନାଁ ନଖି। ଭଲ୍ ଲାଗ୍ଲା। ସବେ ଛୁଆମାନେ ଖଲି, ଦନା, ପୂଜାର ସାମାନ, ମିଠାଇ, ସୁଇଟ୍ ସବୁ ଆନିଥିଲେ। ଭଲ୍ ଲାଗ୍ଲା। ଖଲି, ଦନା, ତାପରେ କାଠି, ପଇସା ଦେଲେ କେ 100 କେନ୍ଟା ଯେନ୍ଟା ଯେତେ ଥିଲା ହେତେ ଦେଲେ। କି ବଜାର ଗଲେ ଆମକୁ ଭଲ୍ ଲାଗ୍ସି। ଆମେ ବାହାରର୍ ଦୁନିଆ ବି ଟିକେ ଦେଖିପାର୍ମା, ଆମର୍ ପ୍ୟାରେଣ୍ଟସ୍ ସାଙ୍ଗେ କେନ୍କେ ଗଲେ କି କାଣା ଆକ୍ଟିଭିଟିଜ୍ କଲେ।
ଆୟୁଷୀ ଅଗ୍ରୱାଲ। ଆମେ ସକାଳେ 7:30 ଆସିଥିଲୁ। ଆମେ ନଡ଼ିଆ ବିକିଲୁ, ଫୁଲ ବିକିଲୁ, ଅଇଁସା ପିଠା ବିକିଲୁ, ଅଗରବତୀ ବିକିଲୁ, ସିନ୍ଦୁର ବିକିଲୁ, ବତୀ ବିକିଲୁ, और ଚକୋଲେଟ୍ और ଫୁଲ ବିକଲୁ और एक ସିନ୍ଦୁର और ଦିଆ ବିକଲୁ ଆଉ ରଙ୍ଗୋଲି ବିକଲୁ ଆଉ ନଡ଼ିଆ ବିକଲୁ ଆଉ ସବୁ और ଅଗରବତୀ ସବୁ କିଛି ବିକଲୁ।
ମୁଇଁ ଶ୍ରୀକାନ୍ତ ମିଶ୍ର, ୱିନର ବ୍ରାଇଟ୍ ଫ୍ୟୁଚର ସ୍କୁଲର ଚେୟାରମ୍ୟାନ୍। ଆଜି ୱିନର ସ୍କୁଲକେ ୱିନର ଗାଁଟେ କରାହେଇଥିଲା। ନୂଆଖାଇ ବଜାର ବସିଥିଲା ୱିନର ସ୍କୁଲରେ। ଛୁଆମାନେ ସେ ବଜାର ବସେଇଥିଲେ, ସେମାନେ ନେତୃତ୍ୱ ନେଇଥିଲେ ବଜାରର। ଆର୍ 158ଟା ଦୋକାନ ପାଖାପାଖି ବଜାରରେ ବସିଥିଲା, ଯେନ୍ଟାକି ନୂଆଖାଇ ଲାଗି ଯାହା ସାମାନ ଦରକାର, ପୂଜା ସାମଗ୍ରୀରୁ ନେଇକିରି ଖାଇବାର ସାମଗ୍ରୀ ନେଇକିରି ସବୁ ପ୍ରକାର ସାମଗ୍ରୀ ଇନ ଉପଲବ୍ଧ ଥିଲା। ତାର ସାଙ୍ଗେ ଖାଲି ମାନେ ନୂଆଖାଇ ବଜାର ନେ ବସେ, ତାର ସାଙ୍ଗେ ନୂଆଖାଇ କାଁ କରି ଆମର ନୂଆଖାଇ କେନ୍ ଦିନ ପାଳନ କର୍ମା, ନୂଆଖାଇ କେତେ ବଜେ ଲଗ୍ନ ବାହାରିଛେ, ନୂଆଖାଇ କାଣା ତାର ଚାଲିଚଲନ ଅଛେ, ସେ ସବୁଥିର ଉପରେ ନୂଆଖାଇ ୱିନର ଗାଁରେ ଗୋଟେ ସଭା ବି କରିଥିଲେ। ତାର ସାଙ୍ଗେ ନୂଆଖାଇ ଆମର କାଁ କରି ଖାଉଛୁଁ, କେଇ ପତର ଲାଗି କାଁ କରି ଖାଉଛୁଁ, ସେଟା ବି ସଭାରେ ସବୁ ତାର ପ୍ରକାର ଆଲୋଚନା ହେଲା। ତାର ସେ ପ୍ରଭୁ ନୂଆ ନରସିଂହ ମହାପ୍ରଭୁଙ୍କର ଯେନ୍ ଲଗ୍ନ ବାହାରିଛେ, ସେ ଲଗ୍ନରେ ବି ନୂଆ ଖାଇବ ବୋଲିକିରି ଛୁଆମାନେ ଆମର ସମସ୍ତଙ୍କୁ ବତାଲେ। ଏ ପ୍ରକାର ସବୁ ପ୍ରକାର ନୂଆଖାଇର ଆଲୋଚନା ଇନ ହେଲା। ନୂଆଖାଇ ପର୍ବଟା ଖାଲି ଆମର ପୂଜା ପାଠ ନେଇସେ କି ନୂଆଖାଇ ପର୍ବଟା ଖାଲି ଖାନା ପିନା ଲାଗି ନେଇସେ। ନୂଆଖାଇ ପର୍ବଟା ବହୁତଟେ ପରିବାର ମାନେ ଅଲଗା ଅଲଗା ଥିସନ୍, ସେଇଦିନ ଯୁଡ଼ି ଯାଏସନ୍। ନୂଆଖାଇ ପର୍ବରେ ଆମର ଗାଁ ମାନେ ଅଲଗା ଅଲଗା ଥିସନ୍, ଯୁଡ଼ି ଯାଏସନ୍, ଭାଇମାନେ ମିଶି ଯାଏସନ୍, ବହୁତ ଦୂରୁ ଆସିକରି ସେଦିନ ଘରେ ସମସ୍ତେ ଭେଟ ପଡ଼ସନ୍। ତ ନୂଆଖାଇ ପର୍ବଟା ଗୋଟେ ଭାଇଚାରା ପର୍ବ। ଏ ପର୍ବଟା ଆମର ପଶ୍ଚିମ ଓଡ଼ିଶା ଆମର ପୂର୍ବପୁରୁଷରୁ 2000 ବରଷ ଉପରେ ଏଇ ପର୍ବ ଆମର ଚାଲି ହଉଛେ, ଯେନ୍ଟାକି ଆମର ପର୍ବ, ଆମର ଗର୍ବ ଏ। ଆମର ଲାଗି ନୂଆଖାଇରୁ ବଡ଼ ଜିନିଷ ଆମର ସମ୍ବଲପୁରୀ କଲେ ଆର୍ କିଛି ନାଇଁ। ସେ ସମଲେଇଙ୍କର ଆଶୀର୍ବାଦରୁ ଆମେ ପ୍ରତିବର୍ଷ ନୂଆ ଖାଉଛୁଁ, ଆଉ ମୋର ଆଗାମୀ ପିଢ଼ି ବି ଏନ୍ତା ହଜାର ହଜାର ବରଷ ଆଗକେ ନୂଆ ଖାଉଥିବେ।